ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମର୍ଣ୍ଣିଂରେ ମୋର ଆରମ୍ଭ ହେଇଛି ରୁଟିନ୍। ରୁଟିନ୍ ମାନେ ସକାଳୁ ଉଠିଲା ମାନେ ମୁଁ ଆଗେ ଟିକେ ପାଣି ଗରମ କରିବି ପିଇବା ପାଇଁ, ଉଷୁମ ପାଣି ସମସ୍ତେ। ଆଉ ଗୋଟେ ଡେକ୍ଚିରେ, ବଡ଼ ଡେକ୍ଚିରେ ପାଣି ବସିବ, ଗାଧେଇବ ସାଇ, ଗାଧେଇକି ସ୍କୁଲ ଯିବ। ତ ମୁଁ ଏବେ ତା ପାଇଁ ଅଲରେଡ଼ି ବନାଉଛି ପରଟା। ସେ ଆଜି ସକାଳୁ ସକାଳୁ ନେବ ପରଟା ଓ ଆଳୁ କଷା ନେଇକି ଯିବ ସ୍କୁଲ। ତେଣୁ ଅଟା ଚଉଟା ଅଲରେଡ଼ି ଫ୍ରିଜ୍ ମୁଁ ରଖିଦେଇଥିଲି, ବାସ୍ ଉଠିକି ପରଟା ବନାଉଛି। ସିଏ ବି ମେସିନ୍ରେ ଚାଲୁଛି, ଆପଣମାନଙ୍କୁ ଶବ୍ଦ ହେଉଥିବ, ସେ ଟ୍ରେଡ଼ମିଲ୍ରେ ଚାଲୁଛି, ସେ ସାଉଣ୍ଡ ହେଉଛି। ତ ପରଟା ଜୋର ବନାଉଛି, ସେ ପରଟା ନେଇକି ଯିବ। ଶ୍ରୀ ମା ଶୋଇଛି, ତେଣୁ ମୁଁ ଭାବିଲି ସକାଳୁ ସକାଳୁ ମୁଁ ଯଦି ଆବାଜ ଦେଇକି ଭିଡ଼ିଓ ବନେଇବି ସେ କାଳେ ଉଠି ପଡ଼ିବ। ତେଣୁ ମୁଁ ଆବାଜ ଦେଇକି ଭିଡ଼ିଓ ବନେଇ ନାହିଁ, ମୁଁ କହିଲି ରେକର୍ଡ଼ିଂ କରିଦେବି ଭିଡ଼ିଓ, ସେଥିପାଇଁ ମୁଁ ଆବାଜ ଦେଲିନି। ତ ସେ ଏବେ ଟ୍ରେଡ଼ମିଲ୍ ଚାଲିସାରିଲାଣି, ତାକୁ ମୁଁ ଗାଧୋଇବା ପାଇଁ କହୁଛି। ଇଆଡ଼େ ପରଟା ବେଶୀ ବେଶୀ ବେଲିବାର ମୋର ଲାଗିଛି। ଏମିତି ସକାଳୁ ସକାଳୁ ମର୍ଣ୍ଣିଂ ମୋର ଆରମ୍ଭ ହେଇଛି। ନିହାତି ଆପଣଙ୍କୁ ସବୁ ଭଲ ଲାଗିବ ମୁଁ ଜାଣିଛି। ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ସ୍କିପ୍ ଜମା କରିବେନି, ଭିଡ଼ିଓ ପୁରା ଦେଖୁଥିବେ। ବର୍ତ୍ତମାନ ସାର୍ ଉଠି ଯାଇଛନ୍ତି, ସାଇ ଉଠିବ, ସାଇ 6ଟା ବେଳେ ଉଠିବ। ସାଇ 6ଟାରେ ଉଠିଲାର 5-10 ମିନିଟ୍ ପରେ ସାର୍ ଉଠନ୍ତି। ସାର୍ ଏବେ ମୁହଁ ଧୋଇକିନା ଗଲେ। ଇଏ ହେଉଛି ଆଳୁ କଷା। ଆକ୍ଚୁଆଲି ଆଳୁ କଷା ମୁଁ କାଲି ରାତିରେ ହିଁ କରିକି ରଖିଦେଇଥିଲି ଫ୍ରିଜ୍ରେ। ମାନେ ନୁହେଁ କି ମୁଁ ରାତିକା ତରକାରୀ ରଖିଥିଲି, ରାତିକା ତରକାରୀ ନୁହେଁ, ମୁଁ ରାତିରେ ସବୁ ଖିଆଖୁଇ ଆମ ସରିଲା, ବାସନ ଫାସନ ସଫା କରିସାରିଲା ପରେ ମୁଁ ତା ପାଇଁ ସକାଳେ ପୁଣି ଅଲଗା ତରକାରୀ ବନେଇ ଦେଉଛି। କେଉଁଦିନ ଆଳୁ କଷା, ନହେଲେ ଯଦି ସରିଲା ବୁଟ ତରକାରୀ, ନହେଲେ ଯେଉଁ ଆମର ମିଲ୍କ ମେକର୍ ଯେଉଁ ସୋୟାବଡ଼ି ତରକାରୀ ରାତିରେ ହିଁ ତାକୁ ମୁଁ ବନେଇକି ଦେଇଦିଏ। ସକାଳେ ଇଜି ହେବ, ସାଙ୍ଗେ ସାଙ୍ଗେ ବାସ୍ ଗରମ କରିବି, ଖାଲି ପରଟାରେ କରିକି ତାକୁ ଦେଇଦିଏ। କାହିଁକିନା ସବୁଦିନ ଚାଉମିନ, ମ୍ୟାଗି, ପାସ୍ତା ଏଗୁଡ଼ା ନେଲେ ତା ଦେହ ଖରାପ ହେଉଛି। ତେଣୁ ମୁଁ ତାକୁ ଏମିତିକା ରାତିରେ ହିଁ ରଖିଦେଉଛି ବନେଇକିନା, ଖାଇବା ତରକାରୀ ବନେଇଦେଲେ ସକାଳେ ଶୀଘ୍ର ଇଜି ହେଉଛି ମୋତେ ଦେବା ପାଇଁ।
ତ ଇଏ ପୁରା ଭାରି ଭୁରାଇକି ଏଠି ହେଇଛି ରେଡ଼ି, ବାସ୍ ଖାଲି କ୍ୟାପ୍ ପିନ୍ଧିବ। ମାନେ ଦେଖୁଥିବେ ସକାଳ କେତେ ମୁଁ ହଇରାଣ ହେଉଛି। ଇଏ ଏଠି ଉଠି ସାରିଲାଣି, ମା ତାକୁ ରେଡ଼ି କରିବା ଭିତରେ ଇଏ ଉଠିକି କାଉଁ କାଉଁ ହେଲାଣି। କ'ଣ କରିବି? ଯାଉଛି ଯାଉଛି।
ସାର୍ ପଳେଇଛନ୍ତି ପୁଅକୁ ନେଇ ଛାଡ଼ିବା ପାଇଁ, ମୁଁ ସ୍ତ୍ରୀକୁ ଶୋଇ ଦେଇକି ଆସିଲି। ତ ଫାଷ୍ଟ ଆସିକି ମୁଁ ବେଡ଼୍ଟାକୁ ଆଗେ କ୍ଲିନ୍ କରିଦିଏ, କାହିଁକିନା ବେଡ଼୍ଟା କ୍ଲିନ୍ କରିଦିଏ, କାହିଁକିନା ସାର୍ ଏଇ ରୁମ୍ରେ ଚେଞ୍ଜ ଆସିକି ଡ୍ରେସ୍ ହେବେ, ଯିବେ ସ୍କୁଲ ଯିବେ, ରେଡ଼ି ହେବେ। ତେଣୁ ମୁଁ ବେଡ଼୍ଟା କ୍ଲିନ୍ କରିଦେଲେ ମୋ ମନ ଶାନ୍ତି ଲାଗେ। ବେଡ଼୍ଟା ହିଁ ଯଦି ଅଳିଆ ହେଇକି ପଡ଼ିଥିବ ମୋତେ ବହୁତ ରାଗ ଲାଗେ। ବେଡ଼୍ କ୍ଲିନ୍ ହେଇଗଲା ମନ ଖୁସି। ଆଗେ ବେଡ଼୍ କ୍ଲିନ୍ କରିଦେବି, ତାପରେ ଘର ଫର କ୍ଲିନ୍ କରିବି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ସାର୍ ଆସିବା ଆଗରୁ ବେଡ଼୍ କ୍ଲିନ୍ ହେଇଗଲା। ସାର୍ଙ୍କର ପୁଣି ପାଣି ବି ବସେଇ ଦେଇଛି, ପାଣି ଗରମ ହେବ।
ସାର୍ ସାଇକୁ ନେଇକି ଚାଲିଗଲେ ଛାଡ଼ିବା ପାଇଁ। ମୁଁ ଆସିକି ସାଙ୍ଗେ ସାଙ୍ଗେ ବେଡ଼୍ଟା ଫଟାଫଟ ବାଗେଇ ଦେଲି। ସାର୍ଙ୍କର ପାଣି ବସେଇଲି, ଗରମ ପାଣି। ସାର୍ ପୁଣି ଆସିଗଲେ, ସିଏ ବି ସାଙ୍ଗେ ସାଙ୍ଗେ ରେଡ଼ି ହେବେ। ଆଗେ ବେଡ଼୍ଟା ମୁଁ ସଜାଡ଼ିବା କାରଣ ହେଉଛି କାହିଁକିନା ଏଇଠି ସାର୍ଙ୍କର ପ୍ୟାଣ୍ଟ ସାର୍ଟ ଥୋଇବି, ଆଣିକି ଜ୍ୟାକେଟ୍ ଥୋଇବି, ସାର୍ ଘରେ ରେଡ଼ି ହେବେ। ତେଣୁ ମୁଁ ଆଗେ ସାଙ୍ଗେ ସାଙ୍ଗେ ବେଡ଼୍ଟାକୁ ସଜାଡ଼ିଲି, ତାପରେ ଗରମ ପାଣି ବସେଇଲି। ପୁଣି ଦେଖନ୍ତୁ ରାଣୀମା ଉଠି ସାରିଲାଣି। ହେ ଭଗବାନ, ଉଠି ପଡ଼ିଲୁଣୁ? ମାନେ ଏବେ ହିଁ ତାକୁ ଶୋଇକିନା ଜଷ୍ଟ ସାଙ୍ଗେ ସାଙ୍ଗେ ଶୋଇଲି। ଦେଖନ୍ତୁ, ଶୋଇଲି, ଗଲି, ଗରମ ପାଣିଟା ବସେଇକି ଖାଲି ବେଡ଼୍ଟା ହିଁ ସଜାଡ଼ିଛି। ଦେଖନ୍ତୁ ସେ ଉଠି ସାରିଲାଣି। ମାନେ କେମିତି କ୍ୟାରେକ୍ଟର ସେ ହଇରାଣ କରୁଛି। ମୋର ସାର୍ଙ୍କ ସାର୍ଟ ଆଇରନ୍ ଦେଇନି, ଆଇରନ୍ ଦେବି, ତାଙ୍କ ପ୍ରାକ୍ଟିକାଲ ଅଛି, ଶୀଘ୍ର 8ଟା ସୁଦ୍ଧା ସ୍କୁଲରେ ପହଞ୍ଚିବାକୁ ଅଛି। କି ପ୍ରକାର ଝିଅ, ରାତି ସାରା ନାକ ବନ୍ଦ ହେଇଯାଉଛି, ପୁଣି ଥଣ୍ଡାର ନାକ ବନ୍ଦ ହେଇଯାଉଛି, ଶୋଉନି। ରାତି ସାରା ମୋତେ ଶୋଇବାକୁ ଦେଇନି। ନିଦ ମୋତେ ଆଖିରେ ଏବେ ବି ଭରିକି ରହିଛି। 4ଟା 4:30 ଭୋର ଭୋର ଶୋଇଛି, ପୁଣି ଏଇଠି ସକାଳୁ 2-3 ଥର ଉଠି ସାରିଲାଣି। ଜଷ୍ଟ ଉଠିଲି ମୁଁ 5ଟା 45ରେ ଉଠିଲା, ତାକୁ ଶୋଇଲି, ପୁଣି ଯାଇଛି କି 6ଟା 15 ଉଠିଲା, ପୁଣି 6:30 ଉଠିଲା, ପୁଣି ସାଇ ଯିବା ଟାଇମ୍ରେ ଉଠିଲା, ପୁଣି ଦେଖନ୍ତୁ ଏଇ ଉଠିଲାଣି, ଚାହିଁକି ରହିଛି ମୋତେ ରାଣୀମା। ଚାଲ ମୁଁ ଆଇରନ୍ଟା ଦେଇଦିଏ, ପୁଣି ସାର୍ ଆସିଯିବ। ଯାଉଛି, ଟିକେ ରହିଥା ମାମା, ଆସିବୁ ବାହାରକୁ, ବାହାରକୁ ଆସିବୁ। ଆ ଆ ନା ମୋ ମାମା ଆଇଲା, ଆଛ ଆସ, ଏଇ ତ ମୋ ଗେଲି ମାମା, ଆ ଓ ଆ ଆଇଲା ଆ। ତ ରାଣୀମା ଯାଇଛନ୍ତି ଏବେ ବାହାରକୁ। ଏଠି ସାର୍ ଆସିସାରିଲେଣି ସାଇକୁ ଛାଡ଼ିକି, ସେ ଏବେ ଜଷ୍ଟ ରେଡ଼ି ହେବେ, ସେ ବି ଯିବେ। ଓ ବେଡ଼୍ରେ ପୁରା ସାର୍ଙ୍କର ସବୁ ରେଡ଼ି, ପ୍ୟାଣ୍ଟ ସାର୍ଟ ଗଞ୍ଜି ଜ୍ୟାକେଟ୍ ସକ୍ସ ସବୁ। ସେ ବି ଏମିତି ଛୋଟ ଛୁଆଙ୍କ ଭଳିଆ, ସାଇଠୁ ବି ଆହୁରି ବଳିକିନା, ତାଙ୍କୁ ବି ପୁରା ଟିକ୍ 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 ସବୁ ଜିନିଷ ସଜାଡ଼ିକି ଦେବା ପାଇଁ ପଡ଼ିବ। ଓ କନ ଚାଲ ମୁହଁ ଦେଇକି ପାଣି ପିଇବା। ଆଖିର ନିଦ ମାନେ ଭର୍ତ୍ତି, ହଁ ଖାଲି କିନ୍ତୁ ବାର ବାର ଉଠିବ, କହିବ ମୋ ପାଖରେ ଧରିକି ମୋତେ ଶୋ ଜାକି ହେଇକିନା। ରାତି ସାରା ତୁ ଶୋଉନୁ, ସକାଳେ ବି ଉଠିକି ହଇରାଣ କରୁଛୁ କ'ଣ? ହଁ ମାନେ ସକାଳୁ ଉଠିଲା ଟିକେ ଉଷୁମ ପାଣି ପିଇବି ବୋଲି ଉଷୁମ ପାଣି ମୁଁ ପିଇବା ଟାଇମ୍ ନାହିଁ ଏ ଝିଅଟା ପାଇଁ। ବାବା ଗଲା, ସାର୍ ଟ୍ରେଡମିଲ୍ ଯାଉଛନ୍ତି, ଦୌଡ଼ି ଗଲେ ଚାଲିବ। ପେଟ ଟିକେ ବାହାରି ଯାଉଛି, ତେଣୁ ଏବେ ସକାଳୁ ସକାଳୁ ଟିକେ ଲେମ୍ବୁ ପାଣି, ଲେମ୍ବୁ ମହୁ ଉଷୁମ ପାଣି ପିଆ ଚାଲିଛି। ଦେଖାଯାଉ କେତେ ଦୂର କାମ କରୁଛି। ଟିକେ ଏକ୍ସରସାଇଜ କଲେ ହଁ, ତାକୁ ସମୟ ନାହିଁ, ସମୟର ଅଭାବ, ଯେପର୍ଯ୍ୟନ୍ତ ଝିଅ ବଡ଼ ନ ହେଇଛି। ଫିନିଶ, ଆସ, ଆଚ୍ଛା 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 ଆଚ୍ଛା। ଟ୍ରେଡମିଲ୍ ଚାଲିକି ଆସିଗଲା, ଚାଲିକି ଆସିଗଲା। କେମିତି ଚାଲିଲା କହିକି, କେମିତି ଚାଲିଲା?
ତ ସାର୍ ପଳେଇଲା ପରେ ଭାବୁଛି ଆକୁ ଶୀଘ୍ର ବ୍ରସ୍ ଫ୍ରସ୍ କରିକି ଖଇ ଫାଇ ଆକୁ ତେଲ ଫେଲ ମାଲିସ କରି ଶୋଇଦେବି। ତାପରେ ଆଜି ଗୁଡ଼ାଏ କାମ ଅଛି। କାଲି କୁହୁଡ଼ି, ଏତେ କୁହୁଡ଼ି ହେଉଛି 2 ଦିନ ହେଲା ସକାଳେ, ମାନେ ଖରା ବି ଠିକ୍ସେ ହଉନି, ତ କପଡ଼ା ସଫା କରି ହଉନି। କାଲି ସଫା ହେଇନି, ତ ଆଜି ବହୁତ ଲୁଗା ପଡ଼ିଛି। ଆଜି ମୋର ବି ଟିକେ ଲୁଗାପଟା ସଫା କରିବାର ଅଛି, ସାଇର ବି ପଡ଼ିଛି, ସାର୍ଙ୍କର ଗେଲି ଗେଲେ ଗେଲି ଗେଲେ ଗେଲି ଗେଲେ। ତ ମର୍ଣ୍ଣିଂ ମୋର ଏମିତି ଭାବେ ଆରମ୍ଭ ହେଇଯାଇଛି। ଟିକେ ସମସ୍ତଙ୍କୁ ନମସ୍କାର କର। ଭଲ କି ଭଲ? ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସବୁ ଆପଣମାନେ? କହିଲେ, କେମିତି ଅଛନ୍ତି ସବୁ ଆପଣମାନେ? ତ ବେଳେ ତ ବିରକ୍ତି ଲାଗୁଛି, ମୋତେ ଚିଡ଼ି ଲାଗୁଛି। ଆପଣମାନେ କ'ଣ କହିବି, ଛୋଟ ଛୁଆ। ତ ମର୍ଣ୍ଣିଂ ଏମିତି ଭାବେ ଆରମ୍ଭ ହେଇଯାଇଛି। ଦେଖାଯାଉ ଆଗକୁ କ'ଣ ସବୁ ହେଉଛି। ଭିଡ଼ିଓ ବାସ୍ ଖାଲି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ନିଦ ମାନେ ଭରପୁର ନିଦ, ରାତିରେ ଜମା ଶୋଉନି, ଭାରି ହଇରାଣ କରୁଛି। ତ ଚାଲନ୍ତୁ, ବାସ୍ ଖାଲି ସାର୍ ଯାଆନ୍ତି, ତାପରେ କାମ ଶୀଘ୍ର ଆରମ୍ଭ କରିଦେବା ଆଉ। ଓ ଲୋ, ତ ମାମାର ଏଠି ଚାଲିଛି ବ୍ରସ୍। ବ୍ରସ୍ କରୁଛ ମାମା? ଏଠି ଦେଖେଇ ଦିଅ ସମସ୍ତଙ୍କୁ କେମିତି କରୁଛ। ଇସ୍, ବ୍ରସ୍ କରୁଛି କଣ, ମୁଣ୍ଡଟା ହଲୁଛି ବେଶୀ। ଏଇ ମୋ ଧାନ ବ୍ରସ୍ କରିଦେଉଛି। ଆଉ ଝରକା ଫରକା ଆମ ସବୁ ବନ୍ଦ, ସବୁଆଡ଼େ ଲାଇଟ୍, ସବୁଆଡ଼େ ଲାଇଟ୍, ଯୁଆଡ଼େ ଦେଖିବେ ଖାଲି ଲାଇଟ୍, ସବୁଆଡ଼େ ଦିଆହେଇଛି। କାହିଁକିନା କୁହୁଡ଼ି ଏତେ ମାତ୍ରା ହେଇଛି ସକାଳୁ ସକାଳୁ, ମାନେ କୁହୁଡ଼ି ଏତେ ହେଇଛି, ଝରକା ଖୋଲା ହଉନି, ସବୁଆଡ଼େ ଲାଇଟ୍। ତେଣୁ ଆପଣ ଭାବିବେ ବୋଧେ ଖରା ବାଟ ଭିଡ଼ିଓ କରୁଛି ନା କ'ଣ, ସବୁଆଡ଼େ ଘର ପୁରା ସକାଳୁ ସକାଳୁ ଏତେ ଲାଇଟ୍ ଦେଖାଯାଉଛି। ସବୁଆଡ଼େ ଲାଇଟ୍ ଦିଆହେଇଛି, ମାନେ ହଲ୍ରେ ମିନିମମ୍ ତିନିଟା ଲାଇଟ୍ ଜଳୁଛି। ହଁ, ସବୁ ଲାଇଟ୍। ହଁ, ହେଇ ଲାଇଟ୍, ହେଇ ଲାଇଟ୍, ହେଇ ଲାଇଟ୍, ହେଇ ଲାଇଟ୍। କୁହୁଡ଼ି ପାଇଁ ଝରକା ଫରକା ସବୁ ବନ୍ଦ। ଚାଲ ଚାଲ, ହଁ, ହେଇ ଲାଇଟ୍ ହେଲା ହେଲା। ତମେ ବ୍ରସ୍ କର, ଶୀଘ୍ର ବ୍ରସ୍ କର। ହେଇ ଲାଇଟ୍, ହେଇ ଲାଇଟ୍। ତମେ ଶୀଘ୍ର ବ୍ରସ୍ କରିଦିଅ, ଶୀଘ୍ର ବ୍ରସ୍ କରିଦିଅ। ସମସ୍ତେ ଗୁଡ୍ ଗାର୍ଲ ଶ୍ରୀ, ଶୀଘ୍ର ବ୍ରସ୍ କର। ବାବା ଶୀଘ୍ର ବ୍ରସ୍ କଲେଣି, ତମେ ଶୀଘ୍ର ବ୍ରସ୍ କର, ପଡ଼ିଯିବ ଧୀରେ। ବାବା ବ୍ରସ୍ କଲେଣି। ହଉ, ଦେଖ, ଦିଅ, ଶୀଘ୍ର ଖାଇବ।
ଏଇ ଥଣ୍ଡାରେ ଯାନା ବାହାରକୁ ଲୋ, ପଳେଇଆ। ହେଇ ହଁ, ଥଣ୍ଡାରେ ଆଜି ଟିକେ କୁହୁଡ଼ି ଟିକେ କମ୍ ଅଛି ଟିକେ। ପାମ୍ପଡ଼ ମାମୁଁ କଣ ଧରିଛନ୍ତି? କିଏ ଖାଇବ? କଞ୍ଚା ପାମ୍ପଡ଼ ଖାଇବୁ କି? ଆଣ୍ଟି ଛାଣିବେ, ସବୁ ଜଣା ତତେ ନାଇଁ? ହେ ହେ।
ଜଲ୍ଦି ଉଠି ପଡ଼ିଛୁ।
ହଁ।
ଜଲ୍ଦି ଆଜି।
ନାକ ବନ୍ଦ ହେଇଯାଉଛି, ରାତି ସାରା ଶୋଇପାରୁନୁ। ଚାଲ, ବାବାକୁ ବାଏ ବାଏ କରିଦେ।
କଣ ଖାଉଥିଲୁ?
ଖାଉଥିଲା ବା।
କଣ କରୁଥିଲା?
ଛତୁଆ ଖାଉଥିଲା, ତା ବାବା କହିଲେ ପଳେଇ ଆଇଲା। ପାମ୍ପଡ଼, ଆସେ, ଛତୁଆ ଖାଇବୁ ଏବେ। ରାଣୀମା ଏଠି ପୁରା ଖାଇକି ତେଲ ଫେଲ ମାଲିସ କରିକି ଗାଧୁ ଗାଧୁ କରିକି, ଗାଧୁ ଗାଧୁ ମାନେ ଜଷ୍ଟ ଟିକେ ପୋଛା ପୋଛି କରିକି ପେଟ ଟିକେ ଥଣ୍ଡା ପାଣି ମାରିଦେଇଛି। ରାଣୀମା ପୁରା ଏବେ ରେଡ଼ି ହେଇଛନ୍ତି, ତାକୁ ଏବେ ଶୋଇଦେବି। ଏବେ ଟାଇମ୍ ହେଲାଣି ମାନେ 8:30, 8:30 ହେଲାଣି, ଏପର୍ଯ୍ୟନ୍ତ ଶୋଇବୁନୁ? ଆହୁରି ମୋତେ ହଇରାଣ କରିବ। ମାନେ ମୁଁ ତ ଗାଧା ଗୁଧି କରିବି, ଦୁନିଆ କାମ ପଡ଼ିଛି, କହୁଛି ମୁଁ ଶୋଇବି। ଦେଖନ୍ତୁ ମାନେ କେମିତିକା ହଇରାଣ ହେଉଛି। ମୋବାଇଲରେ ପୁରା ଚାର୍ଜ ସରିଗଲାଣି। ତ ଚାଲନ୍ତୁ, ତାକୁ ଟିକେ ଶୋଇ ଦେଉଛି। ଶୋଇଲା ପରେ ହିଁ ଯାଇକି ମୁଁ ଯାହା କାମ କରିବି, ନହେଲେ କରିପାରିବିନି କିଛି। ତ ଶ୍ରୀକୁ ମୁଁ ଶୋଇ ଦେଇକି ଯାଇଥିଲି ଗାଧୋଇବା ପାଇଁ। ମୁଁ ଏବେ ଗାଧୋଇ ଗୁଧାଇକି ହେଇଯାଇଛି ପୁରା ରେଡ଼ି। ଆଜି ଟିକେ ମୁଣ୍ଡଟା ଧୋଇଦେଲି। ତ ସିଏ ଶୋଇଛି, ଭୋକ ପ୍ରବଳ ଜୋରସେ ଲାଗିଲାଣି, କାହିଁକିନା ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି 10ଟା, ସରି, 9:40। ଆମ ଘଣ୍ଟା ଟିକେ 10 ମିନିଟ୍ ଲେଟ୍ ଅଛି, ମାନେ ଏବେ 9:30 ହେଇଛି, କିନ୍ତୁ 9:40 ହେଇଗଲାଣି ଅଲରେଡ଼ି। ଭୋକ ଲାଗିଲାଣି ଜୋରସେ, କାମ ବି ପ୍ରବଳ ମାତ୍ରାରେ କାମ। ମୁଁ ଧୀରେ ଧୀରେ କଥା ହେଉଛି, କାହିଁକିନା ଶ୍ରୀ ଉଠି ପଡ଼ିବ। ମୁଁ ଟିକେ ଖାଇସାରି କିଛି କାମ ଟିକେ ଅଳ୍ପ ଅଳ୍ପ କରିଦିଏ, ତାପରେ ତାକୁ ଉଠେଇବି, ପୁଣି ସେ କିଛି ଆପେଲ୍ ଫାପେଲ୍ ଖାଇବ, କ'ଣ କରିବ। କୁହୁଡ଼ି ଏତେ ମୋତେ ମାନେ ଆସ୍ତେ ଆସ୍ତେ ମୋତେ ଲାଗୁଛି ବଢ଼ୁଛି ବୋଧେ, ଦେଖାଯାଉ କ'ଣ ହେଉଛି। ତଥାପି ଲୁଗା ମାନେ ମୁଁ ଦେଖାଉଛି ପ୍ରବଳ ମାତ୍ରାରେ ଲୁଗା ପଡ଼ିଲାଣି, ମାନେ ଗୋଟେ ଦିନ ଯଦି ନ ସଫା କଲି ପୁରା ଗାଦିଏ ଲୁଗା ହେଇଯାଉଛି। କାଲିକି ସଫା କଲି, କାଲି ପ୍ରବଳ କୁହୁଡ଼ି ହେଇଥିଲା, ଖରା ଏତେ ହେଇନଥିଲା, ତ ପ୍ରବଳ ଇଏ ହେଲାଣି। ଝିଅର କାଲି ଯାହା ଝିଅର ତ ଯାହେଲେ ଡେଲି ସଫା କରିବା ପାଇଁ ପଡ଼ିବ ନା, ସୁସୁ ଲୁଗା ରହିଲା ମାନେ ତାପରଦିନ ପ୍ରବଳ ଗନ୍ଧ ହେଉଛି, ସ୍ମେଲ୍। ତାର ହିଁ କାଲି ସଫା କରିଥିଲି, ଦେଖିପାରୁଥିବେ, ସିଏ ବି ଶୁଖିଲାନି କାଲି। ଏମିତିକା କୁହୁଡ଼ି ମାନେ ସିଏ ବି ଶୁଖିଲାନି, ଘର ଭିତରେ ପଡ଼ିଛି ଲୁଗା, ଏବେ ବି ପଡ଼ିଛି। ତ ବହୁତ କାମ ଅଛି, ଚାଲନ୍ତୁ ଫଟାଫଟ ଆଗେ ଖାଇଦେବା, ତାପରେ କାମ ସାରିକି ରାଣୀମାଙ୍କୁ ଡାକିବା। ମେସିନ୍ ଇଏ ଚାଲିଛି। ଇଏ ମୋର କପଡ଼ା ସବୁ ପଡ଼ିଛି, ବେଡ଼ସିଟ୍, ଇଏ ମୋର କପଡ଼ା। ପୁଣି ଏଠି ପଡ଼ିଛି ଶ୍ରୀର, ଇଏ ଶ୍ରୀର, ଇଏ ସାଇର, ଇଏ ସାଇର ହେଉଛି ଇଏ ହ୍ୱାଇଟ୍ କପଡ଼ା, ୟାକୁ ପୁଣି ସଫା ହେବ। କାଲି ସନ୍ଧ୍ୟାବେଳେ ଯାଇଥିଲି ପାଖ ଦୋକାନକୁ, ପରିବା ଆଣିଥିଲି, ସେମିତି ଥୁଆ ହେଇଛି। କାଲି ସନ୍ଧ୍ୟାବେଳେ ନେଇକି ଆସି ଥୋଇ ଦେଇଥିଲି। ସାଇକି ପାଠ ପଢ଼େଇଲି, ତାପରେ ରାତିରେ ରୋଷେଇବାସ କଲି, ଆଉ ସମୟ ହେଲାନି। ତାକୁ ପୁଣି ବାଗେଇବି। ଇଏ ଏଠି ପଡ଼ିଛି ପୁଣି ପରିବା। ବାସନ ଦେଖିପାରୁଥିବେ, ଇଏ ମାନେ ହେଉଛି ସକାଳିକାର ବାସନ, ଇଏ ରାତିକାର ନୁହେଁ। ରାତିକାର ଅଲରେଡ଼ି ମୁଁ କାଲି ରାତିରେ ହିଁ ସବୁ ସଫାସଫି କରି ରଖିଦିଏ। ଇଏ ମୋର ପରଟା ରେଡ଼ି ହେଇଗଲାଣି, ଇଏ ଗୋଟେ ଚାଲିଛି। ତ ଏ ବାସନ ପୁଣି ସଫା ହେବ, ତାପରେ ପୁଣି ନେକ୍ସଟ ରୋଷେଇ, ଖରାବେଳ ପାଇଁ ରୋଷେଇ ଆରମ୍ଭ ହେବ।
ତ ଫାଇନାଲି ହେଇଗଲାଣି 10ଟା, ବସିକି ଖାଉଛି ଗରମ ଗରମ ପରଟା ଆଳୁ କଷା। ଆକ୍ଚୁଆଲି ବେଡ଼ରୁମ୍ରେ ବସିକି ଖାଉଛି, ହଲ୍ରେ ବସିକି ଖାଇଲେ ଭିଡ଼ିଓ କରୁଛି ପ୍ରାୟ ପାଟି ଶୁଣିକି ସବୁ ଉଠି ପଡ଼ିବ, ତେଣୁ ବେଡ଼ରୁମ୍ରେ ଡୋର୍ ବନ୍ଦ କରିଦେଇଛି, ଏଇଠି ବସିକି ଖାଉଛି। ଏ ହେଉଛି ଅମୁଲ ପାଣି। ଆକ୍ଚୁଆଲି ରୁଟି ହଉ କି ପରଟା ହଉ, ମାନେ ମୁଁ ତରକାରୀ ଶୁଖା ଶୁଖା ତରକାରୀ ହେଲେ ଖାଇପାରିବିନି, ଝୋଳ ତରକାରୀ ଖାଇଦେବି। ସେଥିପାଇଁ ମୋତେ କ୍ଷୀର ହଉ ନହେଲେ ଅମୁଲ ପାଣି ଯାହା ବି ଦରକାର। ଟେଷ୍ଟି। ମାନଙ୍କୁ ଗରମ ଗରମ ପରଟା ଆଳୁ କଷା ଆଉ ସହିତ ଆହୁରି କ'ଣ ଦରକାର? ଗରମ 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 ପରଟା, ଆଳୁ କଷା ଆଉ ଅମଲେଟ୍, ମଜା ଆସିଯିବ। କିନ୍ତୁ ଆଜି ମଙ୍ଗଳବାର, ମଙ୍ଗଳବାର ନନଭେଜ୍ ଖାଇବାନି। ଖାଇସାରି ଭାବୁଛି ମୋର କପଡ଼ାଟା ଆଗେ ଶୁଖେଇଦେବି। ପୁଣି ସାଇଡ଼୍ ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ ସବୁ ସଫା କରିବାକୁ ଅଛି, ତାକୁ ଉଠେଇବି। ସେଠି ଆପେଲ ଫାପେଲ ଖାଇବ। ଛତୁଆ ଖାଇ ଶୋଇଥିଲା। ଏମିତି ପାଗ କରୁଛି, ଦେହ ଖରାପ ନହେଲେ ଖରାପ ହେବ। କୁହୁଡ଼ିଟା ବେଶୀ ହେଉଛି, ଏଇଟା ବହୁତ ମାତ୍ରାରେ ସାଂଘାତିକ କରିବ ଖରାପ। ସାଇ ପାଇଁ ଆମର ପ୍ରବଳ ଡର, କାରଣ ତାକୁ ଥଣ୍ଡାକୁ ଆମେ ବହୁତ ତାକୁ ଜଗି ରଖୁ। କିନ୍ତୁ କ'ଣ କରିବା, ସ୍କୁଲ ତ ବନ୍ଦ କରିହେବନି ନା। ଏକ୍ଜାମ୍ ବି ଆସିଲାଣି, ଆନୁଆଲ୍ ଏକ୍ଜାମ୍। ଗଲା ଥର ପ୍ରବଳ ବନ୍ଦ ହେଇଛି। କ'ଣ କରାଯିବ? ଟିକେ ରୋଷେଇ ଖାଇଦିଏ। ଭିଡ଼ିଓ ଚାଲିଛି ତ, ସେଥିପାଇଁ ମୁଁ ଟିକେ ଷ୍ଟାଇଲ୍ରେ ଟିକେ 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 ଖାଉଛି। ଭିଡ଼ିଓଟା କାଟିଲା ପରେ ମୋର ଖାଇବା ମାନେ ଜାଣିପାରିବେନି, ପୁରା ଶୀଘ୍ର ଶୀଘ୍ର ଝିଅ ଉଠି ପଡ଼ିବ। ତେଣୁ ମୁଁ ରହିଲି, ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଭିଡ଼ିଓ ଅନ୍ କଲା ପରେ ମୁଁ ଗରମ ଗରମ ପରଟାକୁ ଶୀଘ୍ର ଶୀଘ୍ର ଖାଇଦେଲି। ଖାଇଲା ପରେ ଏବେ ଯାଉଛି ଫଟାଫଟ କାମ ସବୁ ଆରମ୍ଭ କରିଦେବି। କାମ ଶୀଘ୍ର ସାରିକି ରାଣୀମାଙ୍କୁ ପୁଣି ଶୀଘ୍ର ଉଠେଇବାକୁ ଅଛି। ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ସବୁ ହେଉଛି ଆଜି। ଆଜିର ମେନୁରେ ବନିବ ମୋର ଇଏ ମୂଳା ଶାଗଟି ବନିବ। ମୂଳା ଶାଗ ମାତ୍ର 3ଟା ଆସିଥିଲା, ତ ଏତିକି ଟିକେ ଶାଗକୁ ମୋ ପାଇଁ ଯଥେଷ୍ଟ, କାହିଁକିନା ପୁଅ ଝିଅ ଖାଇବେ ନାହିଁ। ମୂଳା ଶାଗ ମୋତେ ବହୁତ ହି ଭଲ ଲାଗେ। କେଉଁମାନଙ୍କୁ ମୂଳା ଶାଗ ଭଲ ଲାଗେ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ମୂଳା ଶାଗ, କଳମ ଶାଗ, ସୁନସୁନିଆ ଶାଗ ବହୁତ ହି ମୋର ଫେଭରେଟ୍। ତ ମୂଳା ଶାଗ ଯେତିକି ବି ଟିକେ ହଉ, ମୁଁ ତାକୁ ଫୋପାଡ଼ିବାକୁ ଚାହୁଁନି, ଖାଇ ହିଁ ଦେବି। ଇଏ ମୋର ପେଟକୁ ଯିବ ଆଜି। ତାପରେ ଆସିଲା ଇଏ ପତ୍ରକୋବି, ବାଇଗଣ, ଇଏ ଗୋଟେ ଇଏ ସରି, ଇଏ ତ ଟମାଟୋ, ଇଏ ତ ଆଳୁ। ୟାକୁ ପକେଇ ଇଏ ଟମାଟୋ ତ ମସଲାରେ ହେବ। ଏତିକି ହିଁ ଦେଇକି ଗୋଟେ ଘାଣ୍ଟ ଟାଇପ୍ର ବନେଇବି। ଏଇ ଦୁଇଟା ବାଇଗଣ ଆଣିଛି ମୁଁ ମୋର ପୁତ୍ରଙ୍କ ପାଇଁ ଭାଜିବି, ସେ ବାଇଗଣ ଭଜା ଖାଇବେ। ଆଉ ଇଏ ଯେତିକି ରହିଲେ ଏଠି ଦେଖିପାରୁଥିବେ, କାକୁଡ଼ି, ଗାଜର, ଟମାଟୋ, ଲେମ୍ବୁ, ଇଏ ସାଲାଡ଼ଟେ ବନିବ। ଏ ଗାଜର ଅଲରେଡ଼ି କାଲି ରାତିରେ ଖିଆ ହେଇଥିଲା, ଆଉ ଟିକେ ବଞ୍ଚିଯାଇଛି, ତ ଆର ସାଲାଡ଼ଟେ ହେବ। ଆଉ ଅଲରେଡ଼ି ଏଠି ଭାତ ଆଉ ଇଏ ଡାଲି। ଡାଲି ଆମର ହେଇସାରିଲାଣି, ଭାତ ଆମର କୁନି ଡେକ୍ଚିରେ ବସିଛି, ଦେଖିପାରୁଥିବେ। ତ ଆଜିକାର ଲଞ୍ଚ ଆମର ପ୍ରିପେୟାର ହେବା ଉପରେ ପ୍ରିପାରେସନ୍ ଚାଲିବ ଏବେ। ଆଉ ଆଗେ ହେଇଗଲା ଡିସାଇଡ଼୍ କ'ଣ କ'ଣ ହେବ, ତାପରେ ଧଡ଼ାଧଡ଼ କାମ ଚାଲିବ।
ତ ପରିବାପତ୍ର କାଟାକୁଟି କରିବା ପୂର୍ବରୁ ଯାଉଛି ବାଲ୍ଟି ଯାକ ଲୁଗା ଆଗେ ଛାତରେ ଶୁଖେଇ ଦେଇ ଆସିବି। ଶୁଖେଇ ଦେଇ ଆସିଲା ପରେ ତାକୁ ଉଠିକି ଖୋଇବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବା, କାରଣ ସିଏ ବି ଖାଇବା ଦରକାର ନା। ମୋର ତାର ମେନୁ, ତାର ଟାଇମ୍ ହେଉଛି 10:30ରୁ 11ଟା ଭିତରେ ସେ ଖାଇବା ଦରକାର। ତ ଫଟାଫଟ ଲୁଗାଟା ଶୁଖେଇ ଦେଇଛି, କାରଣ ଗୋଟେ ଲୁଗା ବହୁତ ଲୁଗା ହେଇଗଲାଣି। ମେଘୁଆ ପାଗ କରିଛି, ମାନେ ସରି, କୁହୁଡ଼ିଆ ପାଗ କରିଛି, ଖରା ନାହିଁ। ତ ତାଙ୍କର ବି ଉପରେ ଲୁଗା ଶୁଖେଇଥିବେ, ତ ଜାଗା ବି ହେବନି ବେଶୀ, ଏକାଥରେ ସବୁ ଲୁଗା ନେଇକି ଗଲେ। ତେଣୁ ଆକୁ ଅଳ୍ପ ଅଳ୍ପ କରି ଆଗେ ଆଗେ ଶୁଖେଇ ଦେଇ ଆସିବି। ସେଠି ପବନ ଆଜି ଶୁଖିଗଲା ପରେ ପୁଣି ଆକୁ ନେଇକି ଯିବି। ଚାଲନ୍ତୁ, ଶୀଘ୍ର ଶୁଖେଇ ଦେଇକି ଆସୁଛି।
କାଲି ମାନେ ଦେଖନ୍ତୁ, ସାର୍ କାଲି ଫଳ ଆଣିଥିଲେ, ଆପେଲ, ଅରେଞ୍ଜ, ଇଏ ହେଲା ପିଜୁଳି ସବୁ ଆଣିଥିଲେ। ଇଏ ଅଁଳା, ଡେଲି ଗୋଟେ ଅଁଳା ଖାଇଲେ ଭଲ, ଛୋଟ କ'ଣ ବଡ଼ କ'ଣ ସମସ୍ତେ। ତ ଅଁଳା ବି ତ ଆସୁଛି, କିନ୍ତୁ ମୁଁ ବରକୋଳି କହିଥିଲି ଆଣିବା ପାଇଁ, ଏଟା କ'ଣ ଆଣିଛନ୍ତି? ମାନେ ଦେଖ, ବରକୋଳି ଭଳିଆ ସ୍ମେଲ୍ ହେଉଛି, କିନ୍ତୁ ଇଏ ହାଇବ୍ରିଡ଼ ବରକୋଳି, ମାନେ ଟେଷ୍ଟି ନାହିଁ, କଷାଳିଆ ଟାଇପ୍ର ଲାଗୁଛି। ମୋତେ ବରକୋଳି ବହୁତ ହି ଭଲ ଲାଗେ। ବରକୋଳି, କଇଁଥ, କଣ୍ଟା ଲେମ୍ବୁ ମୋତେ ଏଠି ମିଳୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। କାହା ବାଡ଼ିରେ ଅଛି ଯଦି ଆଣିକି ମୋତେ ଦେଇଦିଅ, ମୁଁ ବହୁତ ଖୁସି ହୁଅନ୍ତି। ବରକୋଳି କହିଥିଲି, ଇଏ କ'ଣ କୋଳିକି ଆଣିଛନ୍ତି? ବରକୋଳି ଭଳିଆ ସ୍ମେଲ୍ ତ ଟିକେ ଟିକେ ହେଉଛି, କିନ୍ତୁ ଇଏ କାମ ନୁହଁ, ଜମା ବି ଭଲ ଲାଗୁନି ଖାଇବା ପାଇଁ ମୋତେ। ଚାଲ, ଗୋଟେ ଅଁଳା ଖାଇଦେବା ଏବେ, ଧୋଇକି ଖାଇଦେବା। ଆଉ ତ ରେଡ଼ି ହେଇଛି ମୋର ଲଞ୍ଚ, ମାନେ ଦ୍ୱିପହରିକା ଖାଇବା: ଭାତ, ଡାଲି, ବାଇଗଣ ଭଜା, କୋବି ବାଇଗଣ ଆଳୁ ଘାଣ୍ଟ, ମୂଳା ଶାଗ ଭଜା। ମାନେ ଗୋଟେ ବିଡ଼ା ମୂଳା ଯେଉଁ କାଟିଥିଲି, ଜଷ୍ଟ ଏତିକି ଟିକେ ହିଁ ହେଲା। ଆଚାର, ରସୁଣ କଞ୍ଚା ଲଙ୍କା ପୁରା ଚକଟା ହେଇଛି, ପୁରା ମସ୍ତ ପାଗଟେ ହେଇଛି, ଭାତ ପୁରା ଉଠିଯିବ। ଇଏ ସାଲାଡ଼, କାକୁଡ଼ି, ଗାଜର, ଟମାଟୋ, ପିଆଜ। ତ ଚାଲନ୍ତୁ ଫଟାଫଟ ଖାଇନେବା, ପେଟଟାକୁ ଭରିଦେବା। ଆଜିର ଖାଇବା ଥାଳି ମୋର ହେଉଛି ଇଏ। ଆଜି କାହାର କ'ଣ ଲଞ୍ଚରେ ବନେଇଛନ୍ତି, କ'ଣ ଖାଇବା, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୂଳା ଶାଗ କେଉଁମାନଙ୍କୁ ପସନ୍ଦ, ନିହାତି ଭାବେ କହିବେ। କ'ଣ ହେଉଛି ତମର? କ'ଣ ହେଉଛି? କେମିତି ହେଉଛି? ଏମିତି ହେଉଛି। ଏମିତି ହେଲେ କ'ଣ କରନ୍ତି? ମ୍ୟାଟ୍ ଅଲରେଡ଼ି ଆମର ପଡ଼ି ସାରିଲାଣି। ଏବେ ହେଇଗଲାଣି ଇଭିନିଂ ଟାଇମ୍, ଏବେ ପାଠ ପଢ଼ା ଆରମ୍ଭ ହେଇଯିବ। ଜଷ୍ଟ ସାଇ ଏବେ ଗୀତ ପ୍ରାକ୍ଟିସ୍ କରିକି ଉଠିଲା। ଏବେ ଟାଇମ୍ ହେଇଗଲାଣି 6:15, ମାନେ ଆମର ଏବେ ହେଇଛି 6:25, ଏଟା ଆମର 10 ମିନିଟ୍ ଲେଟ୍ ଅଛି। ସାର୍ ବର୍ତ୍ତମାନ ଗୀତ ପ୍ରାକ୍ଟିସ୍ ଉଠିକି ଖାଉଛନ୍ତି ମୁଢ଼ି ମିକ୍ସଚର, ପୁରା ପାଗ କରିକି ମୁଢ଼ି ମିକ୍ସଚର, କାକୁଡ଼ି, ଧନିଆ ପତ୍ର। ଏଠି ଆମର ରାଣୀ। ବାଏ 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 ବାଏ। ପାଠ ପଢ଼ା ହବ କି ନାହିଁ? ଗୁଡ୍ ଗାର୍ଲ। ନେଇ ଆସ ପିଲ ବାଲା ବୁକ୍ ତମର, ନେଇ ଆସ। କାଇଁ ତମ ବୁକ୍? କାଇଁ ବୁକ୍? ନେଇ ଆସ, ବୁକ୍ ନେଇ ଆସ, ଶୀଘ୍ର ଶୀଘ୍ର ବୁକ୍ ନେଇ ଆସ। ମାମାର ବୁକ୍ କୋଉଠି ପଡ଼ିଛି? ବୁକ୍ କେଉଁଠି ପଡ଼ିଛି ଦେଖ। ବୁକ୍ ସବୁ କୋଉଠି ରୁହେ? ମୁଁ ମୋ ଝିଅର ବୁକ୍ ସବୁବେଳେ ସଫା ଉପରେ ରହିବ। ହଁ,
ଏହା କି ହସ! ମୋ ମାମା ବହୁତ ପାଠ ଶିଖିଲାଣି। ଦେଖିବେ ମୋ ମାମା କେତେ ପାଠ ଶିଖିଲାଣି ରେ ବାବା। ଦେଖନ୍ତୁ କେମିତି ପାଠ ପଢୁଛୁ, ପୁରା ପୁରା ବଡ଼ ପିଲା ଭଳିଆ ବସି ପାଠ ପଢିଲାଣି ମୋ ଝିଅ। ବାବା, ଶୀଘ୍ର ଆସ। ସମସ୍ତେ ନମସ୍କାର କର ମାମା। ତ ଶ୍ରୀ ମାନେ କହିବାକୁ ଗଲେ ତା ଏଜ୍ ଅନୁସାରେ ସେ ବହୁତ କିଛି ଶିଖିଲାଣି ବି, ଜାଣିଲାଣି, ବହୁତ ଶୀଘ୍ର କ୍ୟାଚ୍ କରୁଛି ସେ। ତ ସାଇକୁ ଏମିତି ସନ୍ଧ୍ୟାବେଳେ ପାଠ ପଢ଼ିବା ଟାଇମ୍ରେ ମୁଁ ତାକୁ ଟିକେ ଟିକେ ବସିକି ସବୁ ଦେଖାଉଛି ପିକ୍ଚର। ମାନେ ଏମିତି ଜବରଦସ୍ତି ନାହିଁ କି ଜବରଦସ୍ତି ନାହିଁ, ଜଷ୍ଟ ଖେଳରେ ଖେଳରେ ହଉ କି ନା ବସିକି ଭାଇ ପଢୁଛି, ସେ ବି ତାର ବି ଇଣ୍ଟରେଷ୍ଟ, ଭାଇ ପଢୁଛି ମୁଁ ବି ପଢିବି। ବହୁତ କିଛି ଜାଣିଲାଣି। ମାମା, ମାମା, ଟିକେ କହିଦିଅ ସମସ୍ତଙ୍କୁ, ଟିକେ କହିଦିଅ। ଏଠି କହିଦିଅ, ଏଠି କହିଦିଅ। A for, B for. ମୁଁ ହାତ ଉଠେଇବି। ଆଚ୍ଛା, ତମେ କୁହ। ବି ଫର୍, ସି ଫର୍, ଏଇଠି ଅଛି C for, C for cat, D for dog, E for ହାତୀ। ତା ପାଟିରେ ଏଲିଫେଣ୍ଟ ପଶିବନି, ସେ ହାତୀ କହିବ, ଏଲିଫେଣ୍ଟ। ଆଚ୍ଛା, ଏଫ ଫର୍ ମାମା, ଏଇଠି F for fish. Fish କିଏ ଖାଇବ? କେମିତି ଖାଇବ? କେମିତି ଖାଇବ କହିଦିଅ, କହିଦିଅ। ଏମିତି ଖାଇବ। ତାପରେ ଜି ଫର୍, ଜି ଫର୍ ଅଙ୍ଗୁର, ଗ୍ରେପ୍ସ। H for, H for ଘୋଡ଼ା, horse. I for, I for ice cream. J for. ତ ଏମିତିକା ସେ କିଛି କିଛି ଟିକେ ଟିକେ ସନ୍ଧ୍ୟାବେଳେ ପଢୁଛି, ଶିଖିଲାଣି କିଛି। 1 ରୁ 10 ନିଜେ କାଉଣ୍ଟ କରିଦଉଛି, ଜନି ଜନି କହିଦଉଛି, 2 1। ଓ, ତମେ ଦେଖିବ? ଆଚ୍ଛା, ସିଏ ଦେଖିବ। ତ ଏମିତି କିଛି କିଛି ପାଠ ସେ ଶିଖିଲା। ଏଠି କହିବ ଲଟସ୍। ଆଚ୍ଛା, ସିଏ ପୁଣି ଏପଟେ ପେଜ୍ ଖୋଲିଲାଣି। ଗୋଟେ ଚୌକା ମାମା, ଚୌକା ମାରି ବସନ୍ତି, ସମସ୍ତେ ରାଗିଯିବେ ନହେଲେ। ଚୌକା, ଗୁଡ୍ ଗାର୍ଲ। କୁହ, What is our national bird? ମୁଁ ଧରିବିନି। ଆଚ୍ଛା, ତମେ କୁହ। National bird? Peacock. National flower? Lotus. ଏଠି ନ୍ୟାସନାଲ ଭେଜିଟେବୁଲ୍ସ? ଏଠି ନ୍ୟାସନାଲ ଫ୍ଲାୱାର କୁହ। Lotus. National vegetable? Pumpkin. National animal? Tiger. National fruit? Mango. Very good. ସମସ୍ତେ ତମକୁ ଭେରି ଗୁଡ୍ କହୁଛନ୍ତି, ଦେଖୁଛ? କ୍ଲାପ୍, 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 କ୍ଲାପ୍। ବା ବା ବା। ଟିକେ 1 2 କାଉଣ୍ଟ କରିଦିଅ, ସବୁ ଶୁଣିବେ। ଟିକେ 1 2 କାଉଣ୍ଟ କର ମାମା, 1 2 କାଉଣ୍ଟ କରିଦେବି। 7, 8, ତାପରେ 9, 10 କେମିତି କହିଦେ ଟିକେ। 10 କେମିତି ମାମା ଶିଖିଛନ୍ତି? 10, ଭେରି ଗୁଡ୍। ଚକା ଚକା ବୋଟ ଟିକେ ଗାଇଦିଅ। ପାଗଳା, ତାକୁ କ'ଣ ଆଉ କହିବି? ଏମିତି ମୁଁ ପ୍ରେସର ଦିଏନି ତାର। ଯାହା ଟିକେ ଏମିତି ଟିକେ ପଢିବ, ମନ ହବ, ବାସ୍ ଉଠିଯିବ। ତାପରେ ପୁଣି ତା ଭାଇକୁ ବି କହିବ, ଭାଇ ତୋର ବି ସରିଗଲା, ଉଠିଯା। ମାନେ ତାର ପାଠ ପଢା ଶେଷ ମାନେ ଭାଇକୁ ବି ଡାକିବ, ଚାଲ ଭାଇ, ତୋର ବି ସରିଗଲା। ତ ଚାଲିଛି ଏମିତିକା ମୋର ଏମିତି ଡେଲି ରୁଟିନ୍। ଦେଖିପାରୁଥିବେ, ମାନେ ସକାଳରୁ ପ୍ରାୟ ସନ୍ଧ୍ୟା। ଏବେ ଏଇ ଜଷ୍ଟ ଟିକେ ଭାଇ ଭଉଣୀ ବସିକି ପଢେଇବି, ତାପରେ ପୁଣି ରୋଷେଇବାସ ଆରମ୍ଭ ହେଇଯିବ। ପୁଣି ଝିଅ ଖାଇବ, ପୁଣି ସାର୍ ଆସିଯିବେ, ପୁଣି ସାର୍ ଖାଇବେ, ପୁଣି ରାତିର ଧୁଆ ଧୁଇ ସରିବ। ପୁଣି ସକାଳେ ସେ କାଲି କ'ଣ ଟିଫିନ୍ ନେଇଯିବ, ତା ପାଇଁ ବି ମୋତେ ଆଗୁଆ ସବୁ ପ୍ରିପେୟାର କରି ରଖିବା ପାଇଁ ପଡୁଛି। କାରଣ ସକାଳେ ଦେଖୁଥିବେ ଝିଅ କେମିତି ହଇରାଣ କରୁଛି, ଟିକେ କିଛି କରୁଥିବେ, ଝିଅ ପୁଣି ଉଠି ପଡ଼ିବ। ଏମିତି ଚାଲିଛି ମୋର ଡେଲି ରୁଟିନ୍। ନିହାତି ଭାବେ ଆପଣମାନଙ୍କୁ ଭଲ ଲାଗେ। କପଡ଼ା ଥୁଆ ହେଇଛି, ଛାତରୁ ଆଣି କପଡ଼ା ସବୁ ରଖିଛି, ତାକୁ ଭାଙ୍ଗିନି, ସେ ପୁଣି ବାକି ଅଛି। ଆଉ ଏ ମଶାରୀଟା ମୁଁ ସକାଳେ ଯାହା ଖୋଲିଦିଏ ସ୍ତ୍ରୀ, ଆମେ ଯେଉଁ ମା ଝିଅ ଯେଉଁ ରୁମ୍ରେ ଶୁଏ, ଖରାବେଳେ ଯେଉଁ ମଶାରୀ ଟାଙ୍ଗେ, ତାପରେ ଆଉ ଖୋଲେନି, କାହିଁକିନା ପୁଣି ରାତିରେ ଶୁଆଯିବ, ସେଥିପାଇଁ ମଶାରୀ ସେ ଘର ଖୋଲେନି। ତ ଏମିତି ଚାଲିଛି ଆମର ଡେଲି ରୁଟିନ୍ ଲାଇଫ୍। ସିଏ ଏବେ ତା ବ୍ୟାଗରୁ ବାହାର କରି ସବୁ ତାର ବହି ଖାତା ସବୁ କାଢ଼ିଦେବ, ସଜାଡ଼ିଦେବ। ଯେଉଁ ପାଠ ପଢ଼ିବାର ଅଛି ଏବେ ନେଇ ଆସିବ। ଯେଉଁ ପାଠ ସ୍କୁଲରେ ଦିଆହେଇଛି ତାକୁ ସେ 8:30 ପରେ ବସିକି ନିଜେ କରିବ। ମୁଁ ଯିବି କିଚେନକୁ ସେତେବେଳେ। ଏମିତି ଚାଲିଛି ଦୁଇ ଦୁଇଟା ଛୁଆକୁ ନେଇକି ମୋର ସଂସାର। ଓହ, ଇଏ ଖାଲି ମଝିରେ ମଝିରେ ଚିଲଉଛି, ବଦମାସ ପିଲାଟେ। କିଏ ବଦମାସ ମାମୁନୁ? କିଏ ବଦମାସ? ସରିଗଲା ନାଇଁ? ଏଇ ପାଠ ପଢା ସରିଗଲା, ଆସି ଖେଳା ଧରି ବସିଗଲାଣି।
ମୁଁ କୋଉଠି ପଢିବି?
ସେ କୋଉଠି ପଢିବ? ଦେଖନ୍ତୁ, ମାନେ ଦେଖନ୍ତୁ, ମୁଁ କ'ଣ କହିବି। ତାର ଟିକେ କୋଉଠି ପଢିଦେଲା, ତାର ସରିଗଲା। ସେ କହିବ ମୁଁ ଏବେ ଖେଳିବି, ତାକୁ ଡିଷ୍ଟର୍ବ କରିବ, ପଢିବାକୁ ଦେବନି, ମତେ ଭାରି ହଇରାଣ କରିବ। ନାଇଁ ମାମା, ଏପଟକୁ ଆସେ, ଭାଇ ସେଠି ପଢେଇବି ଭାଇକୁ। କ'ଣ ଏ ଛୁଆ ଦିଟା କହିବି, ବାଡେଇବି ପକେଇକି ଏବେ। ଦେଖୁନା, ଦେଖୁନା କେମିତି ହବ। ହେ ଭଗବାନ, ଆଉ ସମ୍ଭାଳି ହବନି ଦିଟାକୁ। ତ ଦେଖନ୍ତୁ, ମାନେ କ'ଣ କହିବି ଆଉ, ଏଇରକମ ହାତୀ। ହଁ, ଏଇରକମ ମୋର ଡେଲି ଚାଲେ ରୁଟିନ୍। ସନ୍ଧ୍ୟାବେଳେ ପ୍ରେୟାର ଫେୟାର ସରିଲା, ଗୀତ ପ୍ରାକ୍ଟିସ୍ ସରିଲା, ଖିଆଖୁଇ ଟିକେ ହେଲା, ସିଏ ଜଷ୍ଟ ସାଙ୍ଗେ ସାଙ୍ଗେ ତାର ପାଠ ପଢ଼ା ସରିଯିବ। କହ ପଢ଼ିବି ପଢ଼ିବି, ପାଠ ପଢ଼ିବି, ପାଠ ପଢ଼ିବି ହବ, ସାଙ୍ଗେ ସାଙ୍ଗେ ପଢ଼ିଦେଲା, ବାସ୍ ସରିଲା। ସିଏ ବସିକି ତା ପାଖରେ ଖେଳିବ। ତ ସିଏ ତ ଯାହାହେଲେ ଡିଷ୍ଟର୍ବ ହବ।
କାରଣ ଜଣେ ତା ପାଖରେ ବସି ଖେଳିଲେ ସେ କେମିତି ପାଠ ପଢ଼ିବ? ଆଉ ସିଏ ଗୋଟେ ପିଲା, ତାକୁ ଯଦି କେବେ ଘର ଭିତରେ କବାଟ ବନ୍ଦ କରିଦେଉଛି, ମୁଁ ତୋତେ ପାଠ ଦେଲି, ପ୍ରାକ୍ଟିସ୍ କରିବୁ, ମୋତେ ଡାକିବୁ, ତାପରେ ମୁଁ ତୋର ରିଭିଜନ ନେବି, ସିଏ ସେ ଘର ଭିତରେ ଶୋଇବ, ଖେଳିବ। ଏତେ ବଡ଼ଟେ ହେଲାଣି। ମାମା କ'ଣ ମାନେ ମୋ ମୁଣ୍ଡ ପାଗଳା କରିଦେଉଛନ୍ତି ଦୁଇ ଜଣ। ଏମାନଙ୍କୁ ଆଉ ସମ୍ଭାଳି ହେବନି, ୟାଙ୍କୁ ନେଇକି ହଷ୍ଟେଲରେ ଛାଡ଼ିଦେବି, ନହେଲେ କିଏ ଯଦି ନେବେ ନେଇଯାଆନ୍ତୁ, ମୁଁ ଦୁଇ ଜଣଙ୍କୁ ଖାଲିରେ ଦେଇଦେବି। ମାମା, ତୋତେ ସବୁ ଡାକୁଛନ୍ତି, ତୁ ଯିବୁ ତାଙ୍କ ଘରକୁ? ଯିବୁନୁ? ନା, ତତେ କେହି ନେବେନି।
ମୁଁ ତମ ପାଖରେ ତାହେଲେ ରହିବି।
ହଁ, ମୋ ପାଖ ତୋର ଏଇ ବଦମାସ ପିଲାଟାକୁ ସବୁ ନେବେ କହୁଛନ୍ତି। ବଦମାସ ପିଲା, ତତେ ସବୁ ନେବେ କହୁଛନ୍ତି। ତୁ ଯିବୁ? ଯିବୁ? ଯା ଯା, ସେମାନେ ମାଛ ତତେ ଦେବେ, କଲରା ଦେବେ, ପନିର ଦେବେ। ଯିବୁ? ଯିବୁ? ଯିବୁନୁ? ବେଳେ ହଁ କହୁଛି, ବେଳେ ଯିବନି। ତାକୁ କଲରା, ପନିରଟେ, ମାଛଟା ଦେବେ, ସେ ଆପଣଙ୍କ ଘରେ ରହିଯିବ ଆରାମସେ। ରହିବୁ ନା? ଏଇ ବଦମାସ ପିଲା, ସେ ଆଉ ଶୁଣିବନି। ତାକୁ ଏମିତିକା ମୋତେ କାମ ଆଉ କିଛି କରିପାରିବିନି ବି ନାହିଁ। ମୁଁ ଯେ ଭାବିବି ସାଇକୁ ପାଠ ଦେଇଦେବି, ଯିବି କିଛି ଟିକେ କରିଦେବି, ପୁଣି ଟିକେ ଆସିବି, ହେଲା କି ନାହିଁ ପଚାରିବି। ନାଇଁ, ଏମିତି ମୋତେ ଜଗିକି ପୁରା ବସିବା ପାଇଁ ପଡ଼ୁଛି। କନଷ୍ଟାଣ୍ଟ ପୁରା 8:30 ପର୍ଯ୍ୟନ୍ତ ବସୁଛି। କାହିଁକି ଦେଖିପାରୁଥିବେ, ଦୁଇ ଜଣଙ୍କ ପାଖରେ ଯଦି ନ ବସିବୁ, ସାଙ୍ଗେ ସାଙ୍ଗେ ଦୁଇ ଜଣ ଲାଗେ। ମୁଁ ଇଏ ଅଛି ବୋଲି ସେ ତାର ସିଆଡ଼କୁ ପଢ଼ୁଛି, ଇଏ ତାର ଇଆଡ଼େ ଖେଳୁଛି। ଉଠିଗଲା ମାନେ ଦୁଇ ଜଣଙ୍କର ଯୁଦ୍ଧ ଆରମ୍ଭ ହେଇଯିବ, ପୁରା ପୁରା ଭାଇ ଭଉଣୀଙ୍କର ଯୁଦ୍ଧ ଆରମ୍ଭ ହେଇଯିବ। ବହୁତ କଷ୍ଟ। ତମର ଖେଳ ସରିଗଲା ମାମା? ମାମୁନୁ, ଏଇ ଫୁଲେଇ ତାର ଖେଳିଦେବ, ତାର ଜିନିଷ ସବୁ ଉଠେଇ ଉଠାଇ ସେ ତାର ରଖିଦେବ। ନିଅନ୍ତୁ, କେଉଁ ଜାଗା ରହିବ ବି ସେ ତାର ନେଇକି ରଖିଦେବ। ଗୁଡ୍ ଗାର୍ଲଟା ମୋ ଝିଅର, ଗୁଡ୍ ଗାର୍ଲ କେହି ନାହିଁ। ହଉ, ଏଇ ବଦମାସ ଝିଅ, ଏଠିକା ଦେଖୁନାହାନ୍ତି କେମିତି ହଉଛନ୍ତି, ଦେଖନ୍ତୁ। ମାନେ ଏଇ ଦେଖ, ସେ ତାର ଟିକେ ପଢିଥିଲା, ଖେଳିଥିଲା, ପୁଣି ଯାଇକି ତା ହାତ ଲାଗିବ। ତାକୁ ଜମା ପାଠ ପଢେଇ ଦଉନି, ଭାରି ହଇରାଣ ମତେ କରୁଛି। ଆ ପାଇଁ ତାର ବି ପାଠ ପଢା ଡିଷ୍ଟର୍ବ ହଉଛି। ତ ଚାଲନ୍ତୁ ରଖିଦେବା। ଓଇ ନାଇଁ ବାବାରେ, ଇଏ କ'ଣ ହଉଛି ଦେଖନ୍ତୁ। ତାର ଖେଳ ଆହୁରି ସରିନି ମୋ ଝିଅର। ଦେଖୁନାହାନ୍ତି କେମିତି ସବୁ ନେଇ ଆସିଲାଣି, ସବୁ ଗାମଲା ଫାମଲା ପ୍ଲାଷ୍ଟିକର ସବୁ ନେଇ ଆସିକି। ମାନେ କ'ଣ ମୁଁ ଆକୁ ଟିକେ ପଢ଼ଉଛି, ସେ ଏତେ ବଦମାସ ହଉଛି, ମୋ ମୁଣ୍ଡ ପାଗଳା ହେଇଯାଉଛି, ପାଗଳ ହେଇଯିବି ଆଙ୍କ ପାଇଁ, ଦି ଜଣଙ୍କ ପାଇଁ। ଏଇ ଏଇ ଅନା ଅନା, ମୁଁ ତମ ପାଇଁ ପାଗଳ ହେଇଯିବି ଲୋ, ପାଗଳ ହେଇଯିବି ତମ ପାଇଁ ମୁଁ, ବୁଝିଲୁ? ଏଇ ଲୁଚି ଆସିକି ନାଇଁ ବଦମାସି କରିବୁ, ଆସିକି କବାଟ କଣ ଲୁଚିବୁ କିଚେନ୍ ନା? ବଦମାସ ପିଲା, ମୁଣ୍ଡକୁ ଖାଉଛି, ପାଗଳା କରୁଛି ମତେ। ଦୁନିଆ ଜିନିଷ ଫୋପାଡୁଛି, ଫିଙ୍ଗୁଛି, ଭାଙ୍ଗୁଛି। ଆ ଆ, କ'ଣ କ'ଣ ମାନେ ଦେଖନ୍ତୁ ଦେଖନ୍ତୁ, ମତେ ଭିଡ଼ିକି କେମିତିକା କ'ଣ ମତେ ବାହାର କରିଦେଇକି କବାଟ ବନ୍ଦ କରିଦେଉଛି। ଏତିକି ଟିକେ ଛୁଆ ସିଏ, ମାନେ ବଦମାସ ହଉଛି। ମୁଁ କହିଲାକୁ ମତେ ବାହାର ବାହାର କରିକି କବାଟ ବନ୍ଦ କରୁଛି। କୁଆଡ଼େ ଗଲୁ? କୁଆଡ଼େ ଗଲୁ? ହସୁଛୁ ଏଠି? ଏ କିଚେନ୍ ପାଣି ପାଣି ସବୁ ଢାଳିକି କ'ଣ ସେ କରୁଛି ବଦମାସ। ଚାଲ ବାହାର ଚାଲ। ତ ଏମିତି ଭାବେ ଚାଲିଛି ମୋର ଡେଲି ଲାଇଫ୍ ରୁଟିନ୍। କ'ଣ ଆଉ କରିବି, ଏମିତି ହିଁ ଆପଣଙ୍କ ସହିତ ଟିକେ ଇଚ୍ଛା ହେଲା ସେୟାର କରିଦେଲି। ବହୁତ ଦିନ ପରେ ବୋଧେ ଡେଲି ଲାଇଫ୍ ରୁଟିନ୍ ମୁଁ ସେୟାର କଲି, ଡେଲି ରୁଟିନ୍ଟା ମୋର। ନାଇଁ ମାମା? ତ ଚାଲନ୍ତୁ, ତାକୁ ପାଠ ପଢ଼େଇ ବସିକି ମୁଁ ଯଦି ଡିଷ୍ଟର୍ବ ହେଉଛି, ତାହେଲେ ସିଏ ବି ଡିଷ୍ଟର୍ବ ହେଇଯାଉଛି। ଆପଣ ଦେଖନ୍ତୁ, ମୋ ମାମାକୁ ଝାଡ଼ୁ ଆଣିଲାଣି। ଲୁଗା ଦେଖୁଥିବେ, ଆଜି କୁହୁଡ଼ି ହେଇଥିଲା, ଆଜି ବି ଠିକ୍ସେ ଶୁଖିଲାନି କପଡ଼ା, ସେଥିପାଇଁ ପୁଣି ଘର ଭିତରେ ଆଣି ସବୁ ଶୁଖେଇଛି। ଇଏ ଝାଡ଼ୁ, ଏ ଝିଅ ହେଉଛି ଭାରି ବଦମାସ, ତାକୁ ସବୁବେଳେ ଡିଷ୍ଟର୍ବ ହେଉଛି, ଏଇ ତାକୁ ପାଠ ପଢ଼ିବାକୁ ଦଉନି ହେଲା। ତ ଚାଲନ୍ତୁ, ଏମିତିକା ଚାଲିଛି। ରାତିରେ ଆଜି ସେମିତି କିଛି ମୋର ପ୍ଲାନ୍ ନାହିଁ ରୋଷେଇ କ'ଣ କରିବି, କାହିଁକିନା ଏଇଠି ମନ୍ଦିରରେ ଆଜି ଭୋଜି ହେଉଛି, ବାର୍ଷିକ ଉତ୍ସବ। ତ ସାଇ ଯିବ ଖାଇବା ପାଇଁ ଉପରେ, ଯେଉଁ ଆମର ସେ ଭାଉଜ ଆଉ ସେ ଝିଅ ଅଛନ୍ତି ତାଙ୍କ ସାଙ୍ଗରେ ଯିବ। ମୁଁ ଯିବିନି, କାହିଁକିନା ଝିଅକୁ ନେଇକି। ତ ସାର୍ଙ୍କର ମୋର କ'ଣ ବନେଇବି, ରୁଟି କ'ଣ ବନେଇବି, ଝିଅ ତାର ଖେଚୁଡ଼ି କରିଦେବି, ଦଲିଆ ଖେଚୁଡ଼ି। ବାସ୍, ସେମିତିକା ଭାବରେ ଆଜି ରାତିରେ ପୁଣି କଟିଯିବ। ପୁଣି କାଲି ଗୋଟେ ନୂଆ ମର୍ଣ୍ଣିଂ ଆରମ୍ଭ ହେଇଯିବ। ଦେଖାଯାଉ କାଲି ପୁଣି କ'ଣ ହେଉଛି। ତ ଠିକ୍ ଅଛି, ଆଜିକା ଭିଡ଼ିଓଟା ଏଇଠି ହିଁ ଏଣ୍ଡ କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ନୂଆ ଆସୁଛନ୍ତି, ତାହେଲେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ମୋ ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଛି, କାରଣ ଶ୍ରୀ ସେଠି ବଦମାସ ହେଲାଣି, ଯାଇ ତା ଭାଇକୁ ଡିଷ୍ଟର୍ବ କଲାଣି। ତେଣୁ ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି। ରହିଲି, ଟାଟା, ବାଏ ବାଏ।
Bye bye.
ମାମା।
Shri, bye bye.